ହ୍ୟାଲୋ ଦୋସ୍ତ, welcome back to my new vlogs. Finally ମୁଁ ଏବେ ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର ଟିକେ କାମ ଅଛି, ଯେହେତୁ ସନ୍ଧ୍ୟାବେଳିଆ ବାହାରିଲି, କାରଣ ଯେଉଁଭଳି ଭାବରେ ଖରା ହେଉଛି। ଆଜି ତ ସ୍ନାନ ପୂର୍ଣ୍ଣିମା ଥିଲା। ପ୍ରଭୁଙ୍କର ସ୍ନାନ ଯାତ୍ରାରେ ପ୍ରଭୁ ବାହାରକୁ ଆସିବେ ମାନେ ବର୍ଷା ହେବା ସୁନିଶ୍ଚିତ, କାହିଁକି ମହାପ୍ରଭୁ ବିଶାଳ ୟୁନିଭର୍ସର ରାଜା। ମୁଁ ଏବେ ଯାଉଛି ଭୁବନେଶ୍ୱର। ଚାଲନ୍ତୁ ଯିବା, ଭୁବନେଶ୍ୱର ଇଭିନିଂର ଦୃଶ୍ୟଟା କେମିତି ଦେଖିବା, କେମିତି ଟ୍ରାଫିକ୍ ଜାମ୍ ହେଉଛି। ନୂଆ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ତାଙ୍କର ଟ୍ରାଫିକ୍ ମ୍ୟାନେଜମେଣ୍ଟ ବିଭିନ୍ନ ପ୍ରକାର ସବୁ। ମୁଁ ଏବେ ଆମ ତଳବାଟିଆ ରୋଡ଼ରେ ଯାଉଛି, ଖଜୁରିଆ ବାଟେ ବାହାରିଲି। ଏପଟେ ଗଲେ କ'ଣ କି ଟ୍ରାଫିକ୍ ଜାମ୍ ନଥାଏ। ପିପିଲି ବାହାରିବାକୁ ଗଲେ ଭଲ ଲାଗିବ। ଦେଖନ୍ତୁ, ଭିଡ଼ ଭାଡ଼ କିଛି ନାହିଁ। ସେପଟେ ଗଲେ ଏଇନେ କ'ଣ ପୁରା ଗଛପତ୍ର ନଥିବ, ପୁରା ରାତି ବେଳା ସେପଟେ ଯିବାକୁ ଠିକ୍। ଏପଟେ ଯାଉଛି ଏବେ, ଦେଖିପାରୁଥିବେ। ଆଉ ପୁରା ନିଝୁମ ରାସ୍ତା। ଏଇ ହେଉଛି ପ୍ରାକୃତିକ ଦୃଶ୍ୟ। ଏଇଟା ହେଲା ପିପିଲି ମେନ୍ ଛକଟା। ବାଁ ପଟକୁ ଗଲେ ଆମେ ଭୁବନେଶ୍ୱର ଯିବା। ଏଇଟା ହେଉଛି ପିପିଲିର ରୋଡ଼ଟା ବାହାରିଛି ଯିବା ପାଇଁ ଭୁବନେଶ୍ୱରକୁ। ରାଇଟ୍ କି ଗଲେ ଆପଣ ପୁରୀ ଯିବେ, ସିଧା ଗଲେ ଡାଇରେକ୍ଟ ଭୁବନେଶ୍ୱର ଯିବେ। ଟାଇମ୍ ଆସିକି 7ଟା ବାଜିବାକୁ ଯାଉଛି। ଦେଖନ୍ତୁ, ପିପିଲିର ଯେଉଁ ସୌନ୍ଦର୍ଯ୍ୟକରଣଟା ଏ ଚାନ୍ଦୁଆରୁ ଦେଖିବାକୁ ମିଳେ। ଐତିହ୍ୟ, ଲୋକମାନେ ଏଠି ସବୁ ଫଟୋ ଉଠାଉଛନ୍ତି। I love Pipili. ଆଉ ଅଳ୍ପ ବାଟ ଗଲା ପରେ ଟୋଲ୍ ଗେଟ୍ ଆସିବ। ଏଟା ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଭୁବନେଶ୍ୱର ଟ୍ରେନିଂ କ୍ୟାମ୍ପ। ଆଉ ଅଳ୍ପ ବାଟ ରହିଲା ଟୋଲ୍ ପ୍ଲାଜା। ଟୋଲ୍ ପ୍ଲାଜା ଏଇଥିପାଇଁ ହୁଏ କି ଯେତେବେଳେ ରୋଡ଼ଟା ବାଇପାସଟା ତିଆରି ହେଇଥିବ, ଗଭର୍ଣ୍ଣମେଣ୍ଟ ପଇସା ମାର୍କେଟରୁ ଉଠେଇଥିବ, ସେ ପଇସାଟା ଲୋକମାନଙ୍କଠୁ ନେଇ ସୁଝିବ। ସେଥିପାଇଁ ଟୋଲ୍ ପ୍ଲାଜା ହେଇଥାଏ। ଆପଣ ଯେତେ ଥର ଗାଡ଼ି ନେଇକି ଫୋର୍ ହ୍ୱିଲର୍ ଯିବା ଆସିବା କରିବେ, ଆପଣଙ୍କୁ ତାର ଟୋଲ୍ ଗେଟ୍ର ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଆମେ ଏବେ ଟୋଲ୍ ପ୍ଲାଜାରୁ ବାହାରିଗଲୁ, କାରଣ ଆମର ବାଇକ୍ ଯେହେତୁ ଟୁ ହ୍ୱିଲର୍ ପାଇଁ ଟ୍ୟାକ୍ସ ନାହିଁ, ଟ୍ୟାକ୍ସ ଫ୍ରି ଏବଂ ଅଟୋ ପାଇଁ ଟ୍ୟାକ୍ସ ଫ୍ରି। ଦେଖିପାରୁଥିବେ। ଚାଲନ୍ତୁ ଯିବା ଭୁବନେଶ୍ୱର। ଆଉ ଏଇଠୁ ରହିଲା 18 କିଲୋମିଟର। ଯେତେ ଯେତେ ଆମେ ରାଜଧାନୀର ପାଖକୁ ଆସିଯାଉଛୁ, ସେତେ ସେତେ ରାଜଧାନୀର ନୂଆ ନୂଆ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର, ଦେଖିପାରୁଥିବେ କେଉଁ ଭଳିଆ ଗାଡ଼ି ମଟର ସବୁ ଭୁବନେଶ୍ୱରକୁ ଧାଇଁ ଯାଉଛି। ଆସ୍ତେ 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 ଭୁବନେଶ୍ୱରର ଚେହେରା ବଦଳିବାରେ ଲାଗିଛି। ଆଉ କିଛି ବର୍ଷ ଗଲା ପରେ ଭୁବନେଶ୍ୱରକୁ ଚିହ୍ନି ହିଁ ହେବନି। ଲୋକମାନେ ଏତେ ବହୁଳ ବ୍ୟସ୍ତବହୁଳ ଜୀବନ ଭିତରେ ଘରକୁ ଫେରି ଯାଉଛନ୍ତି। ଆଉ କିଛି ବାଟ ଗଲା ପରେ ଭୁବନେଶ୍ୱର ପଡ଼ିବ। ଚାଲନ୍ତୁ ଯିବା ଭୁବନେଶ୍ୱର, ଟିକେ ରାତି ଅଧିଆ ମଜା ନେବା। ଚାଲନ୍ତୁ ଯିବା। ଏଇଟା ପାଖେଇଲା ହେଉଛି ଧଉଳି ଛକ। ଲେଫ୍ଟକୁ ଗଲେ ଧଉଳି ସ୍ତୂପ ପାଇବେ। ଯେହେତୁ ରାତି ହେଇଛି, ସେ ଜିନିଷ ବୁଲି ହେବନି, ଆମେ ଷ୍ଟ୍ରେଟ୍ ଯିବା। ସିଧା ଗଲେ ଆପଣ କଟକ ଯିବେ, କିନ୍ତୁ ଆମେ ଲେଫ୍ଟକୁ ଯିବା। ଲେଫ୍ଟକୁ ଗଲା ମାନେ ଆମେ ଭୁବନେଶ୍ୱର ଏଣ୍ଟ୍ରି କରିବା। ଭୁବନେଶ୍ୱରରେ ଛିଡ଼ା ହେଇଛି ନେଟ୍ ଦୋକାନରେ। ସେଥିପାଇଁ ମାର୍କେଟର ମୋ ସାଙ୍ଗ ନେଟ୍ ଦୋକାନ କାଢ଼ୁଛି। ସେଠିକି ଆସିଥିଲୁ ଗୋଟେ ଜେରକ୍ସ ଡାଉନଲୋଡ଼ କରିବା ପାଇଁ। ଭୁବନେଶ୍ୱର ମେନ୍ ଏଣ୍ଟ୍ରି ଜାଗା କଳ୍ପନା ଛକ।
ଲେଫ୍ଟକୁ ଗଲେ ରାଜମହଲ ସ୍କୋୟାର, ଷ୍ଟ୍ରେଟ୍ ଗଲେ ଆପଣ ଯିବେ ରସୁଲଗଡ଼ ଛକ ଦେଇ କଟକ ଯିବେ। ଦେଖିପାରୁଥିବେ, ଏକ୍ଜିବିସନ୍ ଲୋକମାନେ ଅଫିସରୁ ଫେରୁଛନ୍ତି, ସବୁ ଘରକୁ ଯାଉଛନ୍ତି। ଏଇଟା ହେଉଛି ମେନ୍ ଛକ ଜାଗା। ଟାଇମ୍ ଏବେ ହେଇଛି 7ଟା ବାଜିବାକୁ ଯାଉଛି। ଭୁବନେଶ୍ୱରର ଲୋକମାନେ ଏବେ ଉଠୁଛନ୍ତି। ମାର୍କେଟ ଦେଖିପାରୁଥିବେ, ସକାଳୁ ସକାଳୁ ଓପନ୍ ଏବେ ହେଉଛି। ନହେଲେ 10ଟା 9:30 ହେଲା ମାନେ ରାଜଧାନୀ ପୁରା ହେଇଯିବ, ଜନବହୁଳ ହେଇଯିବ ଏବଂ ଚଳଚଞ୍ଚଳ। ସମସ୍ତେ ରାଜଧାନୀକି ଛୁଟି ଆସନ୍ତି, ନିଜର ମେଡ଼ିକାଲ ହଉ କି ନିଜର ଅଫିସିଆଲି କାମ ହଉ। ମୁଁ ଏବେ ଯାଉଛି ପରୀକ୍ଷା ଦେବାକୁ।